ଜେଲରୁ ମୁକୁଳିବେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବୁଧବାର ଜେଲରୁ ବାହାରିବା ନେଇ ଇମ୍ରାନଙ୍କ ଦଳ ପିଟିଆଇର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଅଗଷ୍ଟ 2023 ମସିହାରୁ ପାକିସ୍ତାନର ଆଦିଆଲା ଜେଲରେ ଅଛନ୍ତି ଇମ୍ରାନ। ଆସନ୍ତା 11 ତାରିଖରେ ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କର ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାର ଶୁଣାଣି କରିବେ। ଏହି ମାମଲାରେ ଇମ୍ରାନଙ୍କୁ ଜାମିନ ମିଳିବାର ସମ୍ଭାବନା ଥିବା ପିଟିଆଇ ପକ୍ଷରୁ କୁହାଯାଇଛି। 190 ମିଲିୟନ ପାଉଣ୍ଡ ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନ ଓ ତାଙ୍କ ପତ୍ନୀ ବୁସରା ବିବିଙ୍କ ଦଣ୍ଡକୁ ରଦ୍ଦ କରିବାକୁ ଇସଲାମାବାଦ ହାଇକୋର୍ଟକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରୁ ମୁକୁଳିବେ କି? ପିଟିଆଇର ବରିଷ୍ଠ ନେତା ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ଯେଉଁ ମାମଲାର ଶୁଣାଣି ହେବ ସେଥିରେ ତାଙ୍କର ଜାମିନ ମିଳିବା ସମ୍ଭାବନା ଥିବା କଥା କୁହାଯାଉଛି। କ'ଣ କହିବେ ଆପଣ, କେତେ ସମ୍ଭାବନା ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ଅଲକାଦିର ଟ୍ରଷ୍ଟର ଯୋଉ 190 ପାଉଣ୍ଡ କଥା ଆପଣ କହିଲେ, ସେଇ ମ୍ୟାଟରରେ ତାଙ୍କୁ ଯୋଉ 2023ରୁ ସେ ମ୍ୟାଟର ସହିତ ଏକ୍ସଟେନସନ ଅନ୍ୟ ମ୍ୟାଟର ବି ଥିଲା। କିନ୍ତୁ ବର୍ତ୍ତମାନ କୋର୍ଟ ଯୋଉ ବେଲ୍ କଥା କହୁଛନ୍ତି 11 ତାରିଖ, ଏଥିରେ ଗୋଟେ ବହୁତ ବଡ ନୂଆ ଦିଗ ଦେଖାଯାଉଛି। କାରଣ ତାଙ୍କର ଫ୍ୟାନ୍ସ ବର୍ତ୍ତମାନ ପାକିସ୍ତାନରେ ବହୁତ ଅଛନ୍ତି ଇମ୍ରାନ ଖାନଙ୍କର, ଏବଂ ତାଙ୍କର ପତ୍ନୀ ଯିଏକି ବୁସରା ବିବି ମଧ୍ୟ ଏଥିରେ ରିଲିଜ ହେବାର ଚାନ୍ସେସ୍ ରହିଛି। ଏବଂ ବର୍ତ୍ତମାନ ଯୋଉ 9 ତାରିଖ, ଅର୍ଥାତ୍ ଆଜି ଯୋଉ ପ୍ରକାର ତାଙ୍କର ପ୍ରେସମିଟ୍ ହବ, ବିରୋଧୀ ଦଳଙ୍କ ସହିତ ଗୋଟେ ପ୍ରକାର ଟାଇଅପ୍ ହେଇଛି ଯେ ବର୍ତ୍ତମାନ ସରକାରଙ୍କର ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ବା ମିଲିଟାରୀ ମାନଙ୍କର ଯୋଉ ଇଚ୍ଛା ହିସାବରେ କାମ କରୁଛନ୍ତି, ତା ସହିତ ପାକିସ୍ତାନରେ ଯେପରି ଦୁର୍ଦିନ ହେଇଛି, ଏସବୁକୁ ରିଭାଇଭ କରିବା ପାଇଁ ସେମାନେ ଗୋଟେ ଅଲ୍ ପାର୍ଟି ମିଟିଂ, ଯୋଉଥିରେ ବିରୋଧୀ ଦଳ ଏବଂ ଇମ୍ରାନ ଖାନଙ୍କର ପାର୍ଟିର କିଛି ସାମିଲ ଅଛନ୍ତି, ଯାହାକି ଗୌହର ଖାନ ତାଙ୍କର ଯୋଉ ଚିଫ୍ ସେ କହିଥିଲେ। ତେବେ ବର୍ତ୍ତମାନ ଏ ରିଲିଜକୁ ନେଇକି ତାଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ବର୍ତ୍ତମାନ ଦେଶରେ ଯୋଉ ନୂଆ ରାହା, ତାଙ୍କର ଫ୍ୟାନ୍ସ ମାନେ ଯୋଉମାନେ କି ଆମେ ଦେଖିଥିଲୁ ବିଗତ ଦିନରେ ମଧ୍ୟ ହଜାର ହଜାର ସଂଖ୍ୟାରେ ରାସ୍ତା ଉପରେ ଓହ୍ଲାଇ ଷ୍ଟ୍ରାଇକ୍ କରିଥିଲେ, ସେମାନେ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖାଯାଉଛି ଯେ ବର୍ତ୍ତମାନ ତାଙ୍କର ଯେ ନେତା, ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେ ଇମ୍ରାନ ଖାନ ରିଲିଜ ହେବେ ଏବଂ ରିଲିଜ ହେଲା ପରେ ତାଙ୍କର ଯୋଉ ଏଜେଣ୍ଡା ରହିବ ବା ତାଙ୍କର ପାର୍ଟି ଯେପରି ବ୍ୟାନ୍ କରାଯାଇଥିଲା ଶାହବାଜ ସରିଫଙ୍କ ତରଫରୁ, ସେ ପାର୍ଟି ପୁଣି ରିଭାଇଭ ହବ ଏବଂ କଣ୍ଟ୍ରିରେ ପୁଣି ବିରୋଧୀ ଦଳମାନଙ୍କ ସହିତ ମିଶି ନିହାତି ଗୋଟେ ନୂଆ ଷ୍ଟ୍ରାଟେଜି କରିବେ ବୋଲି ଆଶା କରାଯାଏ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇମ୍ରାନ ଖାନଙ୍କ ଦଣ୍ଡକୁ ରଦ୍ଦ କରିବାକୁ ଇସଲାମାବାଦ ହାଇକୋର୍ଟକୁ ଅନୁରୋଧ କରାଯାଇଛି ଏବଂ ତାଙ୍କର ମାମଲାର ଶୁଣାଣି ଯେତେବେଳେ ହେବ 11 ତାରିଖରେ ବୁଧବାର, ସେ ଜେଲରୁ ବାହାରିବା ନେଇ ଇମ୍ରାନଙ୍କ ଦଳ ପିଟିଆଇର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଇମ୍ରାନଙ୍କୁ ବେଲ୍ ମିଳିବା ସମ୍ଭାବନା ଥିବା ସେ ଦର୍ଶାଇଛନ୍ତି।